ଫୁଲ୍ଲେନ୍ଦୀବରଲୋଚनं ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶं କମଳା ବିଳାସ ବିଳସତ ପାଦାରବିନ୍ଦଦ୍ୱୟಂ ଦୈତ୍ୟାରିं ସକଳେନ୍ଦୁମଣ୍ଡିତମୁଖं ଶଙ୍ଖଚକ୍ରାବ୍ଜକରଂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଳୟಂ। ମହାପ୍ରଭୁ ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ଆଜି ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ାକୁ ପାଇ ଏତେ ସୁନ୍ଦର ଭାବରେ ଦିବ୍ୟଲୀଳା ସମ୍ପନ୍ନ କରୁଛନ୍ତି। ଜନ୍ମବେଦୀରେ ମାଙ୍କ ହାତରୁ ରୋଷେଇ ବୋଲି ଶୁଣାଯାଏ। ସୁନ୍ଦର ଭାବରେ ସୁଆର, ମହାସୁଆର, କୋଠ ସୁଆର, ତୁଣ ସୁଆର ଇଏ ସମସ୍ତେ ଲାଗି ପଡ଼ିଛନ୍ତି, ଯେମିତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଇଏ 6ଟି ଦିନ ଅଭଡ଼ା ପ୍ରସାଦ ସେବା କରେଇ ଏକ ଆନନ୍ଦକୁ ମହାପ୍ରଭୁଙ୍କୁ ପ୍ରଦାନ କରିବେ। ତେବେ ବଡ଼ ଠାକୁର ଜଗନ୍ନାଥଙ୍କର ସନ୍ଧ୍ୟା ନବମୀ ଦର୍ଶନ ଯେମିତି କୁହାଯାଏ, ନୀଳାଦ୍ରି ରତ୍ନ ମଣ୍ଡପରେ ବା ବଡ଼ ଦେଉଳରେ 10 ବର୍ଷ ଦର୍ଶନ କଲେ ଯେଉଁ ଫଳ, ଗୋଟିଏ ଦିନର ବା ସନ୍ଧ୍ୟା ଦର୍ଶନ କଲେ ସେହି ଫଳ। ସେମିତି ସନ୍ଧ୍ୟା ଦର୍ଶନରେ ଅନେକ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦର୍ଶନ କରିବାର ଯେଉଁ ଲାଳସା, ତାକୁ ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଆଉ ବିଶେଷ କରି ବାହୁଡ଼ା ଦଶମୀର ପୂର୍ବଦିନ ରାତ୍ରରେ ପ୍ରଭୁ ଠିଆ ପହୁଡ଼ ରହନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଠିଆ ପହୁଡ଼ ରହିଛନ୍ତି। ଯେମିତି ବାହାର ଦେଶକୁ ଗମନ କରିବାକୁ ଥିଲେ ଆମେ ସଂସାରୀ ଲୋକମାନେ ରାତ୍ରରେ ଟିକେ ପୂର୍ବ ରାତ୍ରରେ ନିଦ୍ରା ଭଲ ଭାବରେ ହୁଏ ନାହିଁ। ତେଣୁ ସେନାପଟା ଲାଗି ହୋଇଛନ୍ତି, ବାହୁଟକଣ୍ଟ ଲାଗି ହୋଇଛନ୍ତି, କୁସୁମୀ ତୁଳି ଲାଗି ହେଇଛନ୍ତି। ପାଦ ପୟର କାଳେ କଚାଡ଼ି ହେଇଯିବ ତଳେ, ସେଥିପାଇଁ ତୁଳି ଲାଗି ହେଇଛନ୍ତି। ଏକ ପତନି ପତଳା କପଡ଼ା, ଯାହାକୁ ସୂତା ପାଟ ଖଣ୍ଡୁଆ ବୋଲି କୁହାଯାଏ। ଏସବୁ ଦୈତାପତି ସେବକମାନେ ଏତେ ସୁନ୍ଦର ଭାବରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସଜବାଜ କରିଦେଇଛନ୍ତି, ଯେମିତି ବାହୁଡ଼ା ବିଜୟ କରିବେ। ଆଉ ମାଆକୁ ଛାଡ଼ିକି ଯିବେ, ଟିକେ ନିଶ୍ଚୟ ଦୁଃଖ ତ ରହିବ, ହେଲେ ସେଇ ଯେଉଁ ଅଗଣିତ ଭକ୍ତମାନଙ୍କର ଦେବତା, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ଦର୍ଶନ ଦେବାର ଯେଉଁ ସୌଭାଗ୍ୟ ସମସ୍ତଙ୍କୁ ପ୍ରଦାନ କରିବେ ମହାପ୍ରଭୁ। କାହିଁକିନା କଥା ଦେଇ କଥା ରଖନ୍ତି, ସିଏ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ। ଆମେ ହେଲୁ ଅଳ୍ପଜ୍ଞ, ମହାପ୍ରଭୁ ହେଲେ ସର୍ବଜ୍ଞ। ଆଉ ଆମେ ହେଉଛୁ ସବୁବେଳେ ଆମର ପୂର୍ବ ଯେମିତି କହିଛନ୍ତି ଭଗବତ ଗୀତାରେ, ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତମର ଆଉ ମୋର ଜନ୍ମ ଜନ୍ମାନ୍ତର ବହୁତ ବ୍ୟତୀତ ହେଇଛି, କିନ୍ତୁ ତୁମେ ଜାଣିପାରୁନ ପୂର୍ବ ଜନ୍ମକୁ, ଆଉ ମୁଁ ସବୁ ଜାଣିପାରୁଛି। କିନ୍ତୁ ସେଇ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରର ଯେଉଁ ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦେବଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ, ଆକୀଟ ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମଠାରୁ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି ସେ ସୌଭାଗ୍ୟ। ତେଣୁ ଶରଧା ବାଲିରେ ରଥତ୍ରୟକୁ ବିଜେ କରୁଛନ୍ତି ମହାପ୍ରଭୁ। ଯେମିତି ଉପଚାର ସବୁ 11ଟି ଉପଚାର ପ୍ରଦାନ କରାଯାଏ ମଠ ବାଡ଼ି ସମସ୍ତଙ୍କ ତରଫରୁ, ସେମିତି ଶ୍ରୀକ୍ଷେତ୍ରରେ ପ୍ରଦାନ କରାଯାଉଛି। ଆଉ ଶରଧା ବାଲିରେ ଶ୍ରଦ୍ଧାକୁ ବିତରଣ କରି କରି ଚତୁର୍ଦ୍ଧା ମୂର୍ତ୍ତି ଆସୁଛନ୍ତି। ଗଜପତି ମହାରାଜାଙ୍କ ଛେରା ପହରା ସହିତ ଆବେଗପୂର୍ଣ୍ଣ ସେଇ ଯେଉଁ ପରିବେଶ ଭିତରେ ବଡ଼ରୁ ସାନ କ୍ରମରେ ପ୍ରଥମରେ ବଡ଼ ଭାଇକୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଗମନ କରୁଛନ୍ତି। ଯେତେବେଳେ ସେଇ ଶରଧା ବାଲିରୁ ଯେମିତି ମନେ ହେଉଛି ନାରିକେଳ ବୃକ୍ଷମାନେ ଏବଂ ଆଡ଼ପ ମଣ୍ଡପ ବାବନା ଭୂତ ଜଗିଥାଏ ବୋଲି କୁହାଯାଏ। ଇଏ ସମସ୍ତେ ଯାହା ବି ହେଉ, ନୃସିଂହ ଭଗବାନଙ୍କର ସେଠି ଅବସ୍ଥିତି ରହିଛି। ଇନ୍ଦ୍ରଦ୍ୟୁମ୍ନଙ୍କର ହାତରେ ଖୋଳା ହେଇଥିବା ସେଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହାତରେ ଏ ଯେଉଁ ପୁଷ୍କରିଣୀ, ସମସ୍ତେ ଝୁରୁଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁଙ୍କର ମନରେ କଷ୍ଟ ନାହିଁ। କାହିଁକି କଷ୍ଟ ନାହିଁ? ଯେମିତି ଦ୍ୱାପରରେ ଯେତେବେଳେ ଅକ୍ରୂର ରଥାରୂଢ଼ କରି ମହାପ୍ରଭୁ ରାମକୃଷ୍ଣ ବଳରାମଙ୍କୁ ନେଇଯିବା ସମୟରେ ଗୋପୀ ଗୋପାଳମାନେ ଧରାଶାୟୀ ହୋଇଗଲେ, ମୂର୍ଚ୍ଛା ପ୍ରାଣ ହୋଇଗଲେ। କିନ୍ତୁ ମହାପ୍ରଭୁ କିଛି ମୁଁ ଆସୁଛି, ମୁଁ ଆସୁଛି କହି ପଳେଇ ହିଁ ଆସିଲେ। ଆଉ ତ୍ରେତୟାରେ ଯେଉଁଦିନ ବନବାସ କଥା ଶୁଣି ରାଜା ଦଶରଥ ମୂର୍ଚ୍ଛା ହେଇଯାଉଛନ୍ତି, ରାଣୀ ତ୍ରୟ ତିନି ରାଣୀ ନିଜର କୋହକୁ ସମ୍ବରଣ କରିପାରୁନାହାନ୍ତି। ଅଯୋଧ୍ୟାବାସୀ ଯେତେବେଳେ ହେ ରାମ ହେ ରାମ କହି ତଳେ ଗଡ଼ି ଯାଉଛନ୍ତି, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ କିନ୍ତୁ ଅନୁଜ ଲକ୍ଷ୍ମଣ ଏବଂ ମା ସୀତାଙ୍କ ସହିତ ରଥାରୂଢ଼ ହୋଇ ଗମନ କରୁଛନ୍ତି। ଇଏ ଯେମିତି ଥିଲା ଲୀଳା, ଆଜି ଠିକ୍ ସେହିପରି କଳି ଯୁଗରେ ମହାପ୍ରଭୁ ରଥାରୂଢ଼ ହୋଇ ଜନ୍ମ ବେଦୀରୁ କର୍ମ ବେଦୀକୁ ଗମନ କରୁଛନ୍ତି। ଇଏ ହେଉଛି ବାହୁଡ଼ା ବିଜୟ, ଅତି ଦୁର୍ଲଭ। ଦକ୍ଷିଣ ମୁଖ ହୋଇ ମହାପ୍ରଭୁ ଯାଉଥିବା ସମୟରେ ଯେ କେହି ଭକ୍ତ ଦର୍ଶନ କରିବ, ତାର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯିବ। ଏ କଥା ଆମ ଶାସ୍ତ୍ର ଆମକୁ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଉଦ୍ଘୋଷଣା କରୁଛନ୍ତି। ବଡ଼ ଠାକୁରଙ୍କୁ ବାଟରେ ଅନେକ ମଠ ବାଡ଼ି ତରଫରୁ ପନ୍ତି ଭୋଗ ଦିଆଯାଉଛି। ପୂଜା ପଣ୍ଡା ସାମନ୍ତମାନେ ପନ୍ତି ଭୋଗ ବସି ବିଭିନ୍ନ ପ୍ରକାର 56 ପ୍ରକାର ଫଳ, ବିଭିନ୍ନ ପ୍ରକାର ସୁସ୍ୱାଦୁ ନୈବେଦ୍ୟ, ମିଠା, କାକରା, ପୁରୀ, କ୍ଷୀରି ଏସବୁକୁ ଅର୍ପଣ କରୁଛନ୍ତି। ଚୁଡ଼ା ଘଷା, ଦେଶୀ କଦଳୀ ଇତ୍ୟାଦି ଅର୍ପଣ କରୁଛନ୍ତି। ନିଶଙ୍ଖୁଡ଼ି ଭୋଗ ଅର୍ପଣ କରି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ଆନନ୍ଦ ଦେଉଛନ୍ତି। ଫୁଲ, ଧଳା ଫୁଲ ଟିକେ ପକେଇ ଦେଉଛନ୍ତି, ତୁଳସୀ ଲାଗି କରୁଛନ୍ତି, ନଡ଼ିଆ ବାଡ଼େଇ ଦେଉଛନ୍ତି। ଆଉ ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଶୁଖିଲି ନୈବେଦ୍ୟ କରୁଛନ୍ତି। ଇଏ ଯାତ୍ରା ବିଭିନ୍ନ ପ୍ରକାର ବିବିଧ ରଙ୍ଗରେ ରଙ୍ଗାୟିତ ହୋଇ ବିଭିନ୍ନ ମନର ଯେଉଁ ସମ୍ମିଶ୍ରଣକୁ କୁହାଯାଏ ଘୋଷ ଯାତ୍ରା। ଆରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିରି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଯେତେବେଳେ ଟାହିଆ ଲଗେଇ ହଲେଇ ହଲେଇ ଯେତେବେଳେ ଆସୁଥିବାର ଦୃଶ୍ୟ, ସତେ ଯେପରି ସେ କହୁଛନ୍ତି, ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଜୀବ ଆଉ ବ୍ରହ୍ମଙ୍କ ଭିତରେ ଯେଉଁ ଅଭେଦ ସମ୍ପର୍କ ରହିଛି, ଯେତେବେଳେ ବି ବ୍ରହ୍ମ ତାଙ୍କର ଲୀଳା ପ୍ରକାଶ କରିବେ ଏଇ ଜୀବ ମାଧ୍ୟମରେ। ତେଣୁ ସେ ଟାହିଆ ଆଗକୁ ପଛକୁ ଦୋଳାୟିତ ହୋଇ ଆମକୁ ସୂଚେଇ ଦେଉଛି, ବ୍ରହ୍ମ ହେଉଛନ୍ତି ସତ୍ୟ। ସେ ବ୍ରହ୍ମ ବର୍ତ୍ତମାନ ଲୀଳା କରୁଛନ୍ତି, ଜୀବନ୍ତ ଲୀଳା, ସାକ୍ଷାତ ଲୀଳା, ଯେଉଁ ସ୍ୱୟଂ ଲୀଳା ବୋଲି କୁହାଯାଉଛି। ବଡ଼ ଠାକୁରଙ୍କୁ ସାଙ୍ଗରେ ଧରି ଚତୁର୍ଦ୍ଧା ମୂରତି ଦଶାବତାର ଯାତ୍ରା ଯାହାଙ୍କୁ କୁହାଯାଏ, ଶ୍ରୀ ବିଗ୍ରହମାନେ ବାଟରେ ଯେତେବେଳେ ଆସୁଛନ୍ତି, ମାଉସୀ ମା ଅର୍ଦ୍ଧାସିନୀ ବଳଗଣ୍ଡି ଠାରେ ଅର୍ଦ୍ଧାସିନୀ ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଲାଗି ହେଉଛି ମହାପ୍ରଭୁଙ୍କୁ ଏବଂ ତାକୁ ପାଇବା ସହିତ ମହାପ୍ରଭୁ ମାଉସୀ ମାଙ୍କୁ ଟିକେ ପ୍ରଣାମ ଜଣେଇ ସାକ୍ଷାତ କରି ବାର୍ତ୍ତାଳାପ ମାଧ୍ୟମରେ ଆନନ୍ଦ ପ୍ରଦାନ କରୁଛନ୍ତି। ମୁଁ ପୁଣି ଆସିବି ଏ ଦିବ୍ୟ ଲୀଳାକୁ, ପ୍ରତି ବର୍ଷକୁ ଏମିତି ତୁମ ପାଖକୁ ଆସିବି। ଆଗକୁ ଯାଉଛନ୍ତି ଭକ୍ତ ସାଲବେଗ। ଯବନ ଜାତିରେ ମୁଁ ଯବନ। ଭକ୍ତ ସାଲବେଗ ସମାଧି ପୀଠରେ ଟିକେ ମହାପ୍ରଭୁଙ୍କ ରଥ କିଛି ସମୟ ପାଇଁ ରହିଯାଉଛି। ଭାବ ବିନୋଦିଆ ଠାକୁର, ଭକ୍ତ ଦେଖାଇଲା ସ୍ତମ୍ଭକୁ। ଏହି ନ୍ୟାୟରେ ସାଲବେଗକୁ ମହାପ୍ରଭୁ ଟିକେ ସନ୍ତୁଷ୍ଟ କରି, ଆପ୍ୟାୟିତ କରି ଭକ୍ତ ବିନୋଦ ତ ଆଗକୁ ଆଗକୁ ଚାଲୁଛନ୍ତି। ଶ୍ରୀନଅର ଆଗକୁ ଚାଲିଲେ ଏବଂ ସିଂହଦ୍ୱାର ସ୍ପର୍ଶ କରୁଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ରଥଯାତ୍ରାର ସମ୍ଭାର ଦେଖିବା ପାଇଁ ସାରା ବ୍ରହ୍ମାଣ୍ଡର ଲୋକମାନେ ଚାହିଁ ରହିଛନ୍ତି। ଯେମିତି କୁହାଯାଇଥିଲା, ବୀରକିଶୋର ଦେବ ଯିଏକି ଏକଦା ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ, ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ, କିବେ କି ବୋଲିବେ ଏ ସଂସାରେ, କି ବୋଲିବେ ଏ ସଂସାରେ। ଭଗବାନ ଜଗନ୍ନାଥଙ୍କୁ ନିଜର କରିବାରେ ଭକ୍ତର ଯେଉଁ କୌଶଳ, ସେ ଦାସିଆ ହୁଅନ୍ତୁ, ସେ ବଳରାମ ଦାସ ହୁଅନ୍ତୁ, ବନ୍ଧୁ ମହାନ୍ତି ହୁଅନ୍ତୁ, ସାଲବେଗ, ଆଜି ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ରଙ୍ଗରେ ମହାପ୍ରଭୁଙ୍କୁ ନିଜର କରୁଛନ୍ତି। ଇଏ କଳା କୌଶଳ ଭକ୍ତକୁ ଜଣା, ଆଉ ଭକ୍ତକୁ କେମିତି ସନ୍ତୁଷ୍ଟ କରି ଖୁସି କରିବେ ଜଗନ୍ନାଥଙ୍କୁ ମଧ୍ୟ ତାହା ଜଣା। ଏହିପରି ଭାବରେ ଭାବ ବିନିମୟ ଚାଲିଛି ବଡ଼ ଦାଣ୍ଡରେ। ଏ କଥାକୁ କେବଳ ଦେବତାମାନେ ଦର୍ଶନ କରୁଛନ୍ତି। ଯେମିତି କୁହାଯାଉଛି, ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଶୁଣିମା ଶୁଣିମା, ଛତ୍ରୀ ଧରିଛନ୍ତି ବରୁଣ ଦେବ, କେତେବେଳେ ଟୋପି ଟୋପେ ମେଘ ପକେଇ ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି ଶୁଭ ସୂଚନା ପ୍ରଦାନ କରି ଶୀତଳତା ପ୍ରଦାନ କରୁଛନ୍ତି ତ ସୂର୍ଯ୍ୟଦେବ କହୁଛନ୍ତି, ମୋତେ ଟିକେ ସୁଯୋଗ ଦିଅ, ତୁମେ କ'ଣ ବର୍ଷା କରି ଆନନ୍ଦ ନେଲ, ମୋର କିରଣ ମଧ୍ୟ ସେଇ ଭଗବାନଙ୍କ ଉପରେ ଟିକେ ପଡ଼ିବ। ପ୍ରଖର କିରଣ ପ୍ରଦାନ କରୁଛନ୍ତି, ହଠାତ୍ ଆଲୋକିତ କରୁଛନ୍ତି ବଡ଼ଦାଣ୍ଡକୁ ଏବଂ ପ୍ରସ୍ଫୁଟିତ ହେଇଯାଉଛି ଚତୁର୍ଦିଗ। ନୀଳ ମେଘ ଟିକେ ଭାସି ଆସୁଛି ମହୋଦଧି ତୀରରୁ। ଏ ସୁନ୍ଦର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଯେପରି କୃତାର୍ଥ ହୋଇ ଧାଇଁ ଆସୁଛନ୍ତି ଶ୍ରୀ ବଡ଼ଦାଣ୍ଡକୁ ଏବଂ ଜଗନ୍ନାଥଙ୍କ ଲୀଳାକୁ ସମସ୍ତେ ଆସ୍ୱାଦନ କରୁଛନ୍ତି। ଏହି ଉପଲକ୍ଷେ ଅନେକ ମଠମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ରହୁଛନ୍ତି, ନିଶଙ୍ଖୁଡ଼ି ଭୋଗ ପ୍ରଦାନ କରୁଛନ୍ତି। କାହିଁକିନା ବଡ଼ ଏକାଦଶୀରେ ମହାପ୍ରଭୁ ହେବେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବା ପାଇଁ ଅନେକ ମଠ ମନ୍ଦିରମାନେ ପଞ୍ଚକୋଶୀର ଭକ୍ତମାନେ ଚୂଡ଼ା ଭସା, ଚୂଡ଼ା ଘଷା, ଦେଶୀ କଦଳୀ, ରସଗୋଲା, ଛେନା ତାଡ଼ିଆ ଏସବୁ ଆପ୍ୟାୟିତ କରି ମହାପ୍ରଭୁଙ୍କୁ ଅର୍ପଣ କରି ଚକ୍ର ମଣୋହି ସର୍ପା ମଣୋହି ହେବ। ଖାଲି ପୂଜାପଣ୍ଡା ତାଳି ମାରିବେ, ଟେକିଦେବେ, ଗ୍ରହଣ କରିନେବେ ସେଇ ଭାବ ବିନୋଦିଆ ଠାକୁର। ଏବଂ ଯେମିତି ଉଚ୍ଚାରଣ ମାତ୍ରକେ, ମନରେ ଭାବିବା ମାତ୍ରକେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଭକ୍ତକୁ ମଧ୍ୟ ସେହିପରି ମହାପ୍ରଭୁ ଯେଉଁ ଆନନ୍ଦ ପ୍ରଦାନ କରୁଛନ୍ତି, ସେ ଲୀଳା, ସେ ଆନନ୍ଦର ପଟାନ୍ତର ନାହିଁ। ଶେଷରେ ସମସ୍ତଙ୍କୁ ଦୁଃଖ ଟିକେ ସାମାନ୍ୟ ଦୁଃଖ ଦେବେ, କାହିଁକି ନା ଶ୍ରୀମନ୍ଦିର ବାହାରରେ ମହାପ୍ରଭୁ ଥିଲେ। ନୀଳାଦ୍ରି ବିଜୟ ସମୟରେ ସମସ୍ତେ କହିବେ, ପ୍ରଭୁ ପୁଣି ଗୋଟିଏ ବର୍ଷ ଆମେ ଅପେକ୍ଷା କରିବୁ ତୁମର ସେ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କର ଜୟ ହେଉ, ସେ ବଡ଼ ଠାକୁରଙ୍କର ଜୟ ହେଉ, ଶ୍ରୀକ୍ଷେତ୍ର ଚୂଡ଼ାମଣିଙ୍କର ଜୟ ହେଉ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।